ସୋନପୁର ବୋଲି ଗୋଟିଏ ଗାଁ ଥିଲା। ସେ ଗାଁରେ ଗୋଟିଏ ତାନ୍ତ୍ରିକ ସ୍ତ୍ରୀ ଚନ୍ଦ୍ରିକା ଓ ଝିଅ ଝୁମୁରି ସହିତ ରହୁଥିଲା। ଦିନେ ରାତିରେ ତାନ୍ତ୍ରିକଟି ବଡ଼ ଧରଣର ଗୋଟିଏ ଯଜ୍ଞ କରି ପିଶାଚୁଣୀକୁ ଡାକୁଥିଲା। ପିଶାଚୁଣୀ ପ୍ରକଟ ହୋଇ କହିଲା, ହେ ତାନ୍ତ୍ରିକ, ମୋତେ କ'ଣ ପାଇଁ ଡାକିଲୁ? ତାନ୍ତ୍ରିକଟି କହିଲା, ମୁଁ ବହୁତ ଦିନ ହେଲା ଗରିବ ଅଛି, ମୋତେ ଧନୀ କରିଦିଅ। ପିଶାଚୁଣୀଟି କହିଲା, ଠିକ୍ ଅଛି, ମୁଁ ତୋତେ ଧନୀ କରିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ମୋର ଏଇ ଦୁନିଆକୁ ଆସିବାର ଅଛି, ଯାହା ପାଇଁ ମୋତେ ଗୋଟିଏ ଶରୀର ଦରକାର। ଯଦି ତୁ ତୋ ଝିଅ ଶରୀରରେ ମୋତେ ଯିବା ପାଇଁ ଦେବୁ, ତାହେଲେ ମୁଁ ତୋତେ ଏ ଗାଁର ସବୁଠାରୁ ଧନୀ ଲୋକ ବନେଇଦେବି। ତାନ୍ତ୍ରିକଟି ଲୋଭରେ ଆସି ହଁ କରିଦେଲା। ରାତିରେ ପିଶାଚୁଣୀଟି ଝୁମୁରି ଦେହରେ ପଶି ବାହାର ରାସ୍ତାକୁ ଆସି ଲୋକମାନଙ୍କୁ ମାରି ତାଙ୍କ ମୁଣ୍ଡରୁ ରକ୍ତ ପିଇଯାଏ ଓ ତାଙ୍କ ପାଖରୁ ସବୁ ଟଙ୍କା ପଇସା, ସୁନା ଗହଣା ଆଣି ତାନ୍ତ୍ରିକକୁ ଦେଇଥାଏ। ସକାଳୁ ଝୁମୁରି ଯେବେ ଉଠିଲା, ତା ମା ଚନ୍ଦ୍ରିକା ତା ଝିଅ ଝୁମୁରି ହାତରେ ରକ୍ତ ଲାଗିଥିବାର ଦେଖିଲା। ଚନ୍ଦ୍ରିକା ପଚାରିଲା, ଝୁମୁରି, ତୋ ହାତରେ ରକ୍ତ କୁଆଡ଼ୁ ଆସିଲା? ଝୁମୁରି କହିଲା, ମା, ମୁଁ ଜାଣିନି, ରାତିରେ ତ ମୁଁ ଶୋଇଥିଲି। ଚନ୍ଦ୍ରିକା ତା ସ୍ୱାମୀକୁ ପଚାରିଲା, ତୁମେ କିଛି ଯାଦୁବିଦ୍ୟା କରିଛ କି ଝୁମୁରି ଉପରେ?
ମୋ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟରେ ଜଣାନ୍ତୁ।
ତାଙ୍କ ସ୍ୱାମୀ ତାନ୍ତ୍ରିକ କହିଲା, କି କଥା କହୁଛ ତୁମେ ମୋ ଝିଅ ସହିତ?
ଯଦି ମୋ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର ସବସ୍କ୍ରାଇବ୍ କରନ୍ତୁ।
ମୁଁ ଏମିତି କ'ଣ ପାଇଁ କରିବି? ଚନ୍ଦ୍ରିକା କହିଲା, ହଉ ଠିକ୍ ଅଛି। ତା ପରଦିନ ତାନ୍ତ୍ରିକଟି ନୂଆ ନୂଆ ଗହଣା ଆଉ ଢେର ସାରା ଜିନିଷ ଘରକୁ ନେଇକି ଆସିଲା। ଏହା ଦେଖି ଚନ୍ଦ୍ରିକା କହିଲା, ତୁମେ ଏତେ ସାରା ପଇସା କେଉଁଠୁ ଆଣୁଛ? ତାନ୍ତ୍ରିକ କହିଲା, ତୁ ତ ଚକୁଳି ଖାଇବା ଲୋକ, ବିନ୍ଦ କ'ଣ ପାଇଁ ଗଣୁଛୁ? ଏହା କହି ତାନ୍ତ୍ରିକ ସେଠାରୁ ଚାଲିଗଲା। ଚନ୍ଦ୍ରିକାର ସନ୍ଦେହ ହେଲା। ସେ ରାତିରେ ଶୋଇନଥିଲା। ରାତିରେ ତାନ୍ତ୍ରିକଟି ଝୁମୁରିକୁ ଉଠାଇ ପିଶାଚ କରିଦେଲା। ଚନ୍ଦ୍ରିକା ଏସବୁ ଦେଖିନେଲା। ପରଦିନ ଚନ୍ଦ୍ରିକା ତା ଭଉଣୀ ଚମ୍ପାକୁ ଏସବୁ କଥା କହିଲା। ଚମ୍ପା କହିଲା, ମୁଁ ଗୋଟେ ବାବାଙ୍କୁ ଜାଣିଛି, ଯିଏ ତୋତେ ସାହାଯ୍ୟ କରିପାରିବେ। ଦୁଇଜଣ ସେ ବାବାଙ୍କ ପାଖକୁ ଗଲେ ଆଉ ବାବାଙ୍କୁ ସବୁ କଥା କହିଲେ। ବାବା କହିଲେ, ଯଦି ସେଇ ପିଶାଚୁଣୀକୁ ଝୁମୁରି ଦେହରୁ ନ କାଢ଼ିବ, ସେ ସବୁଦିନ ପାଇଁ ଝୁମୁରି ଦେହରେ ରହିଯିବ। ଏଥିପାଇଁ ବାବା ଗୋଟିଏ ଖଣ୍ଡା ଆଉ ଗୋଟିଏ ମୂର୍ତ୍ତି ଦେଲେ। କହିଲେ, ଯେତେବେଳେ ପିଶାଚୁଣୀ ଆସି ତୁମ ଝିଅ ଦେହରେ ପଶିବ, ସେତେବେଳେ ତୁମେ ଏଇ ମୂର୍ତ୍ତିର ମୁଣ୍ଡକୁ କାଟିଦେବ। ଚନ୍ଦ୍ରିକା ରାତିରେ ନ ଶୋଇ ଅନିଦ୍ରା ରହିଲା। ଆଉ ସେତେବେଳେ ଝୁମୁରି ଦେହରେ ପିଶାଚୁଣୀଟି ପଶିଗଲା। ଚନ୍ଦ୍ରିକା ସେଇ ମୂର୍ତ୍ତିର ମୁଣ୍ଡଟିକୁ କାଟିବା ପାଇଁ ଗଲାବେଳକୁ ସ୍ୱାମୀ ତାନ୍ତ୍ରିକ ଆସି ପହଞ୍ଚିଗଲା ଆଉ ଚନ୍ଦ୍ରିକାକୁ ମାରିବା ପାଇଁ ଚେଷ୍ଟା କଲା ଆଉ କହିଲା, ୟାକୁ କ'ଣ ପାଇଁ କାଟୁଛୁ? ଚନ୍ଦ୍ରିକା କହିଲା, ମୋତେ କାଟିବାକୁ ଦିଅ, ଏ ହେଉଛି ମୋ ଝିଅକୁ ବଞ୍ଚେଇବାର ଗୋଟିଏ ହିଁ ଉପାୟ। ତୁମେ ଯଦି ମୋ ଝିଅକୁ ନ ବଞ୍ଚାଇବ, ତାହେଲେ ମୁଁ ତୁମକୁ ମାରିଦେବି। ତାପରେ ତାନ୍ତ୍ରିକଟି ଚନ୍ଦ୍ରିକାକୁ ମାରିବା ପାଇଁ ଚନ୍ଦ୍ରିକାର ତଣ୍ଟିକୁ ଚିପି ଧରିଲା। ଏହା ସହି ନପାରି ଚନ୍ଦ୍ରିକା ତାନ୍ତ୍ରିକର ପେଟରେ ଛୁରୀ ଭୁସିଦେଲା। ତାନ୍ତ୍ରିକଟି ମରିଗଲା ଓ ପିଶାଚୁଣୀଟି ଆସି ସେଠି ପହଞ୍ଚିଗଲା ଆଉ କହିଲା, ଇଏ ବହୁତ ଲୋଭୀ ହୋଇଯାଇଥିଲା, ଆକୁ ଯଦି ତୁ ମାରିନଥାନ୍ତୁ, ଆକୁ ମୁଁ ମାରି ଦେଇଥାନ୍ତି। ଚନ୍ଦ୍ରିକା କହିଲା, ମୋ ଝିଅ ପାଇଁ ମୁଁ ମୋ ସ୍ୱାମୀକୁ ମାରିଦେଲି, ତୋତେ କେମିତି ଛାଡ଼ିଦେବି? ଏତିକି କହି ଚନ୍ଦ୍ରିକା ମୂର୍ତ୍ତିର ମୁଣ୍ଡଟିକୁ କାଟିଦେଲା ଆଉ ପିଶାଚୁଣୀଟି ଝୁମୁରି ଦେହରେ ବାହାରି କଲବଲ ହେଇ ମରିଗଲା।